ଆଜିଠାରୁ ନବରାତ୍ରର ପ୍ରଥମ ଦିବସ। ଆଜି ପ୍ରଥମ ଦିନ ଆରମ୍ଭ ହେଲା। ଦେଖନ୍ତୁ ଆମର କେମିତି ସଜଡ଼ା ହେଇଛି, ଏମିତି ସଜେଇଛି। ସବୁବେଳେ ତ ମୋତେ ଏକୁଟିଆ କରିବାକୁ ପଡ଼ୁଛି, ତେଣୁ ଏକୁଟିଆ କିଛି କରିପାରୁନି। ଯେତିକି ହେଉଛି ମୋତେ ଶାନ୍ତି ଲାଗୁନି, ମୋତେ ଟିକେ ଇଚ୍ଛା ଆଉ ଟିକେ ଭଲ କରି କରିବାକୁ। ନନା ଚଣ୍ଡୀ ପାଠ କରୁଛନ୍ତି। ଆଉ ଗୋଟେ ନନା ଆସିନାହାନ୍ତି ରୋଷେଇ କରିବାକୁ। ସବୁ ଛିନଛତ୍ର ଘର ପଡ଼ିଛି। ପୂଜା ସରିଲେ ପୂଜା ପୁଣି ଘରଟାକୁ ସଜାଡ଼ିବି। କାଲି ରାତି 1:30 ଶୋଇଲି ସଜେଇ ସଜେଇ। ଆଜି ପୁଣି 4ଟାରେ ଉଠିଛି। ଉଠିକି ତଥାପି କାମ, ମୁଁ ଗାଧେଇ ନଥିଲି, ନନା ଆସି ପହଞ୍ଚି ଯାଇଥିଲେ। ପ୍ରଥମ ଦିନ ସଜଡ଼ା ପୂଜା କରିବାକୁ 2 ଘଣ୍ଟା ଲାଗିଯାଏ, ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିଯାଏ। ତାପରେ ଯାଇକରି କଳସ ବୁଡ଼େଇବା ପାଇଁ ରେଡ଼ି ହୁଏ। ଆଜି ସୋମବାର, ମୋର ଏକାଥରେ ଆଜି 3ଟା ଓଷା। ନବରାତ୍ର ପ୍ରଥମ ଦିନ ଆଜି ଆରମ୍ଭ ହେଲା ନବରାତ୍ରର ଓଷା। ଆହୁରି 2ଟା ବି ଓଷା ଚାଲିଛି। ଗୋଟେ ଓଷା ଆଗରୁ ଚାଲିଛି, ଆଉ ଗୋଟେ ପୁଣି ଆଜି 2ଟା ଓଷା ଆରମ୍ଭ ହେଲା। ଆଗରୁ ଗୋଟେ ଚାଲିଥିଲା, ଆଜିକି 3ଟା ଓଷା ଆଜି ଗୋଟିଏ ଦିନରେ ଏକା ସାଙ୍ଗରେ। ଦେଖନ୍ତୁ ମୋ ଠାକୁର କେମିତି ଦେଖାଯାଉଛନ୍ତି। ପଦ୍ମ ଗୁଡ଼ାକ ଫୁଲ ରଖିଛି, ତାକୁ ଫୁଟେଇନି ବୋଲି ଦିଆହେଇନି। ନନାଙ୍କ ପାଇଁ ଟିକେ ଚା କରିଦେବି, ତାଙ୍କ ସେ ପିଇ ସାରିଲେ ତାପରେ ଯାଇକରି ଫୁଲ ସଜାଡ଼ି ଦେବି, ସେ ନନା ଠାକୁରାଣୀଙ୍କ ଉପରେ ଚଢ଼େଇବେ। ଏତିକି ସଜେଇଛି, ବେଶୀ କିଛି କରିନି। ବାହାର କିଛି ସଜାସଜି କରିନି, ପରେ କରିବି। ପୁଣି ଖରାବେଳେ ଅଛି ଅନ୍ନ ଭୋଗ, ସନ୍ଧ୍ୟାବେଳେ ଅଛି ପଣା ଭୋଗ। ଆଜି ତ ଆରମ୍ଭ ହେଲା, ଏବେ 10 ଦିନ ପର୍ଯ୍ୟନ୍ତ, ଏମିତି 9 ଦିନ ପର୍ଯ୍ୟନ୍ତ ଚାଲିବ, ନବରାତ୍ର ପର୍ଯ୍ୟନ୍ତ। 10 ଦିନ ତ ବିସର୍ଜନ। ଏମିତି ସବୁଦିନ ଗୋଟେ ଗୋଟେ କରି ଦେଖେଇବି କ'ଣ କେଉଁ ଦିନ କେମିତି ହେଉଛି।